Good morning everyone, ନମସ୍କାର। ମୁଁ ରିତୁ ମହାରଣା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମାନେ ଆପଣଙ୍କ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଏବେ ଦେଖିପାରୁଥିବେ, ଆମେ ଆସିକି ଷ୍ଟେସନରେ ଅଛୁ। ଆଉ ଏବେ ହେଉଛି ଆମେ ଭୁବନେଶ୍ୱରରେ ଅଛୁ। ଆଉ ମୁଁ ଆମ ଢେଙ୍କାନାଳ ଷ୍ଟେସନରେ ଆଉ ଭିଡ଼ିଓ କରିପାରିଲିନି, ଆଉ ବହୁତ ମାନେ ବ୍ୟସ୍ତ ଥିଲି। ଆଉ ଆଜି ଆମେ ଯୁଆଡ଼େ ଯାଉଛୁ, ଏଇଟା ହେଉଛି ପୁରା ସସ୍ପେନ୍ସ। ଆପଣଙ୍କୁ ମୁଁ ସେୟାର କରିବି, କିନ୍ତୁ ଏଇଟା ପୁରା ସସ୍ପେନ୍ସ ଅଛି। ମାନେ ଆମେ ପହଞ୍ଚିଲେ ଆପଣମାନଙ୍କୁ ସେୟାର କରିବି ଆମେ କେଉଁଠି ଆସିଛୁ। ଆଜି ତ ମୁଁ ବହୁତ ଖୁସି, କାରଣ 2 ମାସର ଆଶା ଆଜି ମୋର ପୂରଣ ହେବାକୁ ଯାଉଛି ଆଉ ସେଥିପାଇଁ ମୁଁ ବହୁତ ଖୁସି। ଆଉ କେମିତି କ'ଣ ଆଜିର ଦିନ ଯିବ, ମୁଁ ଆପଣମାନଙ୍କୁ ସେୟାର କରିବି ନିଶ୍ଚିନ୍ତ। କିନ୍ତୁ ଏବେ ଆମର ମାନେ 12:30ରେ ଆମ ଟ୍ରେନ୍ ଅଛି। ତାପରେ ଟ୍ରେନ୍ରେ କେମିତି କ'ଣ କଟିଲା, ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି। ଆଉ ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ବହୁତ ସାରା ଭଲ ପାଇବା ଦେବେ। କ'ଣ କେତେବେଳେ ଆସିବ? କେତେ ଭିଡ଼ ଷ୍ଟେସନ! ବାବା, ଶେଷ ଟିସି ଘର। ଆସିଗଲା ଆମ ସମସ୍ତେ ନା ମନ ଦୁଃଖ। କେତେ ହେଲା? 12:15 ହେଇଗଲା। ଆଉ ଟ୍ରେନ୍ ଏବେ ଆସିଗଲା। ତାଠୁ ଦେଖି ଓମ୍ କହୁଛି ମୁଁ ଉପରକୁ ଯିବି। ଆଜି ଫାଇନାଲି ଆଶାଟା ପୂରଣ ହେବାକୁ ଯାଉଛି।
ବାଲେଶ୍ୱର, ଜଳେଶ୍ୱର, ମେଦିନୀପୁର, ମାନେ ହାୱଡ଼ା ପଛରେ ଥିବା ମେଦିନୀପୁର। ହାୱଡ଼ା କଟିବ ଆଉ ବିଷ୍ଣୁ କ'ଣ ବିଷ୍ଣୁପୁର ଜଙ୍କସନ୍, ବାଙ୍କୁରା ଜଙ୍କସନ୍।
ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲାଣି 6:30। ଆଉ କାଲିର ଭିଡ଼ିଓ ଆପଣମାନଙ୍କୁ ମୁଁ ସେୟାର କରିପାରିଲିନି, କାହିଁକିନା କାଲି ମାନେ ଟ୍ରେନ୍ ଏତେ ପୁରା ଘୋ ଘା ହେଉଥିଲେ, ସେଥିପାଇଁ ମୁଁ କରିପାରିଲିନି। ଆଉ ଆଜି ଆମେ ଆସିକିନି ନ୍ୟୁ ଦିଲ୍ଲୀ ଷ୍ଟେସନରେ। ଆଉ ଆମେ କାଲି ମାନେ କୁଆଡ଼େ ଯିବୁ, ସେଟା ଆପଣମାନେ କାଲି ଜାଣିପାରିବେ। ସସ୍ପେନ୍ସ ମୁଁ ରଖିଥିଲି, କାଲି ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯିବୁ। ଆଉ ବହୁତ ଦିନର ଆଶା ବି ଆଜି ପୂରଣ ହେଲା। ହେଉଛି ଆମର ଟ୍ରେନ୍ 8:30ରେ। ଆମେ ଷ୍ଟେସନରେ ଆସିକି ବସିଛୁ। 8:30ରେ ଆପଣମାନେ କାଲି ଜାଣିପାରିବେ। ଆଉ ଆପଣମାନଙ୍କୁ ମୁଁ 2 ଦିନ ପୁରା ସସ୍ପେନ୍ସ ରଖିଲିଣି। କାଲି ଆପଣ ନିଶ୍ଚିନ୍ତ କହିବେ ଆମେ କୁଆଡ଼େ ଯାଉଛୁ। ଆଉ ମାନେ ଫାଷ୍ଟ ଆମର ଟିକେଟ୍ ହେଇଥିଲା, କ୍ୟାନସଲ୍ ହେଇଗଲା। ଏବେ ଆମର ପୁଣି ହେଲା 2 ମାସ ପରେ। ଆପଣମାନେ ଏମିତି ଭିଡ଼ିଓକୁ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ଆପଣମାନଙ୍କୁ ଟ୍ରେନ୍ ଆସିଲା ପରେ ମୁଁ ସେୟାର କରିବି। ସବୁ ଷ୍ଟେସନରେ ବସିଛୁ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଟ୍ରେନ୍ ଏବେ ଆସିଗଲା। 8:15 ହେଇଗଲା।
नई दिल्ली सहरसा जंक्शन वैशाली एक्सप्रेस आज रद्द कर दी गई है।
चलो, धीरे धीरे चलो। ଫ୍ରେଣ୍ଡସ୍, ଏବେ ହେଇଗଲା।
8:40 ଏବେ ଆମ ଟ୍ରେନ୍ ଛାଡ଼ିଲା।
फोन ले लिया, गुस्सा।
आधी आधी सीट।
ऐसा क्यों होगा?
ऐसा होगा क्योंकि कंफर्म।
अपनी सीट पे आ जाना ऊपर।
खेलने दो, खेलने।
ଶୋଇଛି ବାବା।
बैठ जाओ ऊपर भैया के साथ।
वो बैठा रहे, वो तुम भी बैठ जाओ।
उठ।
देख लेना, क्या पता ना भी आए, ये भी हो सकता है।
ଟ୍ରେନ୍ ଚାଲିଲା ଆମର।
बाबा, ऊपर बिठा दो।
अच्छा,
अब तो ये गिरना मत,
भी गिर जाए बेटा।
गिरना नहीं। बहुत सारे जोक्स हैं।
शर्मा जी।
जोक।